ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଭ୍ୟତାର ବିକାଶ ସାଧନ କ୍ଷେତ୍ରରେ ଯେଉଁ ଜାତି ଏକଦା ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରି ଏକ ତତ୍ତ୍ୱାଧୁନିକ ସଭ୍ୟତା ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରିଥିଲା, ସେହି ସିନ୍ଧୁ ସଭ୍ୟତାର କେତୋଟି ବୈଶିଷ୍ଟ୍ୟକୁ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ କେଉଁ ପଶୁଙ୍କୁ କୃଷି କାର୍ଯ୍ୟରେ ବ୍ୟବହାର କରୁଥିଲେ? ଉତ୍ତର, ବଳଦ, ମଇଁଷି ଏବଂ ଓଟ। ପ୍ରଶ୍ନ 2, ହରପ୍ପା ଅଧିବାସୀମାନେ କୃଷି କାର୍ଯ୍ୟରେ ଓ ଭାର ବୋହିବା କ୍ଷେତ୍ରରେ କେଉଁ କେଉଁ ପଶୁକୁ ବ୍ୟବହାର କରୁଥିଲେ? ଉତ୍ତର, ବଳଦ, ମଇଁଷି ଏବଂ ଓଟକୁ। ପ୍ରଶ୍ନ 3, କେଉଁ ସୂତ୍ରରୁ ହରପ୍ପା ଅଧିବାସୀମାନଙ୍କ ପଶୁପାଳନ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଥାଏ? ଉତ୍ତର, ହରପ୍ପାର ସିଲ୍ ବା ମୋହରରୁ। ପ୍ରଶ୍ନ 4, ହରପ୍ପା ଅଧିବାସୀମାନେ କେଉଁ କେଉଁ ପଶୁଙ୍କୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ? ଉତ୍ତର, ହରିଣ, ଘୁଷୁରୀ, ଛେଳି ଆଦି ପଶୁଙ୍କୁ। ପ୍ରଶ୍ନ 5, କୃଷି ବ୍ୟତୀତ ଅନ୍ୟ କେଉଁ ଜୀବିକା ହରପ୍ପା ଅଧିବାସୀମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଆଣିଥିଲା? ଉତ୍ତର, ପଶୁପାଳନ। ପ୍ରଶ୍ନ 6, ହରପ୍ପା ଅଧିବାସୀମାନେ କେଉଁ କେଉଁ ଶିଳ୍ପ କ୍ଷେତ୍ରରେ ନିପୁଣତା ହାସଲ କରିଥିଲେ? ଉତ୍ତର, ମୃତ୍ପାତ୍ର ନିର୍ମାଣ, ବୟନ, ଧାତୁ କାମ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ। ପ୍ରଶ୍ନ 7, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା? ଉତ୍ତର, ମୃତ୍ପାତ୍ର। ପ୍ରଶ୍ନ 8, ହରପ୍ପା ଅଧିବାସୀମାନେ କେଉଁ କାରଣ ଯୋଗୁଁ ମାଟିରେ ବହୁ ସୁନ୍ଦର ପାତ୍ରମାନ ନିର୍ମାଣ କରୁଥିଲେ? ଉତ୍ତର, କୁମ୍ଭାର କାର୍ଯ୍ୟରେ ଚକର ବ୍ୟବହାର କରୁଥିବା କାରଣରୁ। ପ୍ରଶ୍ନ 9, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ କେଉଁ ମାଟିପାତ୍ର ନିର୍ମାଣ କରିବାର ସିଦ୍ଧହସ୍ତ ଥିଲେ? ଉତ୍ତର, ହାଣ୍ଡି, ପାନପତ୍ର, ପ୍ଲେଟ୍, ସୁରେଇ, ଥାଳି, ଛିଦ୍ରଯୁକ୍ତ ଜାର, ପିଆଲା ଏବଂ କୁମ୍ଭ ଆଦି ମୃତ୍ପାତ୍ର। ପ୍ରଶ୍ନ 10, ହରପ୍ପା ଅଧିବାସୀମାନଙ୍କର ମାଟି ପାତ୍ରର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏଗୁଡ଼ିକ ଚିତ୍ରିତ ହୋଇଥିଲା। ପ୍ରଶ୍ନ 11, ହରପ୍ପା ଅଧିବାସୀମାନଙ୍କ ମାଟି ପାତ୍ରରେ କେଉଁ କେଉଁ ଚିତ୍ରାଙ୍କନ କରୁଥିଲେ? ଉତ୍ତର, ପାନିଆ, ଦାନ୍ତ, ଲତା, କଉଡ଼ି ଏବଂ କ୍ଷୁଦ୍ର ଗୋଲକ ଆଦିର ଚିତ୍ର ଅଙ୍କନ କରୁଥିଲେ। ପ୍ରଶ୍ନ 12, ହରପ୍ପା ସଭ୍ୟତାରେ ଆବିଷ୍କୃତ ମାଟିପାତ୍ର ଗୁଡ଼ିକରେ ଗୋଲକ ଓ ବର୍ଗକ୍ଷେତ୍ର ଚିତ୍ର କେତେ ଧାଡ଼ି ଅଙ୍କନ କରାଯାଉଥିଲା? ଉତ୍ତର, 5 ବା 6 ଧାଡ଼ି। ପ୍ରଶ୍ନ 13, ହରପ୍ପା ସଭ୍ୟତାର ସର୍ବପୁରାତନ ମାଟିପାତ୍ର କେଉଁ ସଭ୍ୟତାରେ ଦେଖିବାକୁ ମିଳିଥାଏ? ଉତ୍ତର, ମହେଞ୍ଜୋଦାରୋ ସଭ୍ୟତାରେ। ପ୍ରଶ୍ନ 14, ହରପ୍ପା ସଭ୍ୟତାର ଆଧୁନିକ ମାଟିପାତ୍ର କେଉଁଠାରେ ଦେଖିବାକୁ ମିଳିଥାଏ? ଉତ୍ତର, ଲୋଥାଲଠାରେ। ପ୍ରଶ୍ନ 15, ହରପ୍ପା ମାଟିପାତ୍ର ଗୁଡ଼ିକର ସ୍ୱତନ୍ତ୍ରତା କ'ଣ ଥିଲା? ଉତ୍ତର, ସେଗୁଡ଼ିକ ଚିକ୍କଣ ଏବଂ ମସୃଣ ଥିଲା। ପ୍ରଶ୍ନ 16, ହରପ୍ପା ସଭ୍ୟତାର ମାଟିପାତ୍ର ଗୁଡ଼ିକ କେଉଁ ସଭ୍ୟତାର ମାଟିପାତ୍ର ସହ ସାଦୃଶ୍ୟ ରହିଥିଲା? ଉତ୍ତର, ହରପ୍ପା ମାଟିପାତ୍ର ଗୁଡ଼ିକ ମେସୋପଟାମିଆ ସଭ୍ୟତାର ମାଟିପାତ୍ର ସହ ସାଦୃଶ୍ୟ ରହିଥିଲା। ପ୍ରଶ୍ନ 17, ହରପ୍ପା ସଭ୍ୟତାର ମାଟିପାତ୍ର ଗୁଡ଼ିକରେ କେଉଁ ମାଟିପାତ୍ରଟି ଐତିହାସିକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ? ଉତ୍ତର, ଛିଦ୍ରଯୁକ୍ତ ମାଟିପାତ୍ର। ପ୍ରଶ୍ନ 18, ଛିଦ୍ରଯୁକ୍ତ ମାଟିପାତ୍ର ଗୁଡ଼ିକ ହରପ୍ପା ସଭ୍ୟତାରେ କାହିଁକି ବ୍ୟବହୃତ ହେଉଥିଲା? ଉତ୍ତର, ଛିଦ୍ରଯୁକ୍ତ ମାଟିପାତ୍ର ଗୁଡ଼ିକ ଦହିରୁ ଲହୁଣୀ ଛାଣିବା ପାଇଁ ବ୍ୟବହାର କରିଛନ୍ତି ବୋଲି ମର୍ଟିମର ହ୍ୱେଲର ମତବ୍ୟକ୍ତ କରିଛନ୍ତି। ପ୍ରଶ୍ନ 19, ସିନ୍ଧୁ ସଭ୍ୟତାରେ କେଉଁ ବସ୍ତ୍ର ମୁଖ୍ୟତଃ ବ୍ୟବହୃତ ହେଉଥିଲା? ଉତ୍ତର, କାର୍ପାସ ଏବଂ ପଶମ ବସ୍ତ୍ର। ପ୍ରଶ୍ନ 20, ହରପ୍ପା ସଭ୍ୟତାର ଅଧିବାସୀମାନେ ବସ୍ତ୍ର ବୟନ କରୁଥିଲେ ବୋଲି କେଉଁଠାରୁ ଜଣାଯାଇଥାଏ? ଉତ୍ତର, ବ୍ରୋଞ୍ଜ ହାଡ଼ରୁ ନିର୍ମିତ ଛୁଞ୍ଚିରୁ ପ୍ରମାଣ ମିଳିଥାଏ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବା ଆର ଅଧ୍ୟାୟରେ। ନମସ୍କାର।